ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ବୈରାମନଗରରୁ ସମସ୍ତଙ୍କୁ, ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ସର୍ବପ୍ରଥମେ ମୋର ପ୍ରିୟ ନମସ୍କାର ଜଣାଉଛି। ଆଜି ଆସନ୍ତାକାଲିର ଗ୍ରହଣ ବିଷୟରେ ଆଜି ମୁଁ ଚାରିଟି ରାଶିଙ୍କ ପାଇଁ ରଖିଛି, ମୀନ, ମିଥୁନ, କନ୍ୟା ଏବଂ ଧନୁରାଶି ବିଷୟରେ ତଥ୍ୟ। ଇଏ ଏ ଛୋଟ ଭିଡ଼ିଓଟିଏ ନିଶ୍ଚିତ ଭାବେ ୟାକୁ ଦେଖନ୍ତୁ। ଚାରି ରାଶିର ବ୍ୟକ୍ତିବିଶେଷ ମୀନ, ମିଥୁନ, କନ୍ୟା ଏବଂ ଧନୁ। ମନେ ରଖନ୍ତୁ, ଏ ଚାରିଟି ରାଶି ଉପରେ ଆସନ୍ତାକାଲିର ଗ୍ରହଣ ସକାଳ 6ଟା 12ରୁ ଆରମ୍ଭ ହୋଇ 6ଟା 10ଟା 47 ପର୍ଯ୍ୟନ୍ତ ରହିବ। ଏ ଗ୍ରହଣ ସମୟଟିକୁ ଆପଣ ନୈଷ୍ଠିକ ଭାବେ ପାଳନ କରନ୍ତୁ, କାରଣ ଏହି ଦିନ ଘାତଚନ୍ଦ୍ର ରହୁଛି ମୀନ ରାଶିର, ଘାତଚନ୍ଦ୍ର ରହୁଛି କନ୍ୟା ରାଶିର, ଘାତର ଚନ୍ଦ୍ର ରହୁଛି, ସରି, ଘାତଚନ୍ଦ୍ର ରହୁଛି ମୀନ ରାଶିର, ଘାତଚନ୍ଦ୍ର ରହୁଛି ଆପଣଙ୍କର ଧନୁ ରାଶିର ଏବଂ ଘାତଚନ୍ଦ୍ର ରହୁଛି ମିଥୁନ ରାଶିର। ତେଣୁ ତିନୋଟି ଯାକ ଦ୍ୱିସ୍ୱଭାବ ରାଶିରେ ଘାତଚନ୍ଦ୍ର ମଧ୍ୟ ରହୁଛି ଏବଂ ଆଉ ଗୋଟିଏ ହେଲା କନ୍ୟା ରାଶି, ଯେତେବେଳେ ରହୁଛନ୍ତି କେତୁ ଏବଂ ସୂର୍ଯ୍ୟ। ତେଣୁ ଏ ଚାରୋଟି ରାଶି କନ୍ୟା, ଆପଣଙ୍କର ମିଥୁନ ଏବଂ ଆପଣଙ୍କର ଧନୁ ଏବଂ ମୀନ, ଏ ଚାରିଟି ଯାକ ରାଶିରେ ନିଶ୍ଚିତ ଭାବେ ସତର୍କ ଥାଇ ନୈଷ୍ଠିକତାର ସହ ନିଶ୍ଚିତ ଭାବରେ ସକାଳେ ଗାଧେଇ ଆପଣ ନିଶ୍ଚିତ ଭାବରେ ମନ୍ତ୍ର ଚାଣ୍ଟିଂ କରନ୍ତୁ ଏବଂ ଆପଣଙ୍କର ଆସୁଥିବା ଜୀବନକୁ ଆପଣ ବିପଦମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ନେଗେଟିଭ୍ ଭାଇବ୍ରେସନ୍ ରାହୁ ଏବଂ କେତୁଙ୍କ ଠାରୁ, ଚନ୍ଦ୍ରଙ୍କ ଠାରୁ ଆପଣ ପାଇବାରୁ ବଞ୍ଚିତ ହୁଅନ୍ତୁ। ଆପଣଙ୍କର ମନେ ରଖନ୍ତୁ, ଏ ଚାରୋଟି ରାଶି ଦ୍ୱିସ୍ୱଭାବ ରାଶି ଆପଣଙ୍କ ପାଇଁ, ଏ ଚାରୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ସବୁବେଳେ ବୁଧ ଏବଂ ବୃହସ୍ପତି କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହୋଇଥାନ୍ତି। ଏମାନଙ୍କର ଏହି ଚାରିଟି ରାଶିଙ୍କର ସବୁବେଳେ ବୃହସ୍ପତି କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହୁଅନ୍ତି, କାରଣ ଏମାନଙ୍କ ପାଇଁ ବୁଧ ଏବଂ ବୃହସ୍ପତି କେନ୍ଦ୍ରାଧିପତି ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରାଧିପତି ଦୋଷରୁ ମୁକ୍ତ ହେବା ପାଇଁ ଆପଣ ଆଜି ବା ଆସନ୍ତା କାଲି 18 ତାରିଖର ଏ ସୁଯୋଗକୁ କେବେ ହାତଛଡ଼ା କରିବେ ନାହିଁ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଜି ଛୋଟ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଉଛି, ଏଇ ଚାରିଜଣ ଭିଡ଼ିଓ, ଏଇ ଚାରିଜଣ ରାଶି ବିଶେଷଙ୍କୁ, ମୀନ, ମିଥୁନ, କନ୍ୟା ଏବଂ ଧନୁ, ଏ ଚାରିଟି ରାଶି ବିଶେଷ ନିଶ୍ଚିତ ଭାବରେ ଆପଣ ସକାଳେ ଉଠି ଗାଧେଇ ଆପଣ ଶ୍ରୀକୃଷ୍ଣଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ମନ୍ତ୍ରକୁ ଅତି କମ୍ରେ 108 କ'ଣ ଆପଣ ଅଧିକ ସମୟ ଧରି, ଯଦି ଅଧଘଣ୍ଟେ 45 ମିନିଟ୍ ଧରି ଆପଣ ଉଚ୍ଚାରଣ କରନ୍ତୁ ଏବଂ ଉଚ୍ଚାରଣ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ 11ଟା ବାଜିଲା ପରେ ଆପଣ ନିଶ୍ଚିତ ଭାବେ ପଶୁ ହେଉ, ପକ୍ଷୀ ହେଉ, ଯାହା ହେଲେ କିଛି ଆପଣ ଖାଇବାକୁ ଦିଅନ୍ତୁ। କାରଣ ଏଇ କାଲିଠାରୁ ବା 18 ତାରିଖ ଠାରୁ ପିତୃପକ୍ଷ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଯଦି ଆପଣଙ୍କର ପିତୃ ଅଭିଶପ୍ତ ପୂର୍ବଜନ୍ମରୁ ପ୍ରାରବ୍ଧ ଥିବ, ନିଶ୍ଚିତ ଭାବରେ ଏ ଦୋଷ କାଲି ହିଁ ଏ ଦୋଷ କଟିଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯେକୌଣସି ପଶୁପକ୍ଷୀ ହେଉ, ଯାହାକୁ ହେଉ, ଖାଦ୍ୟ ଅର୍ପଣ କରନ୍ତୁ ବା ଯଦି ଆପଣ ପାରନ୍ତି କୌଣସି ବାଳକ ବାଳମାନଙ୍କୁ ଆପଣ ନିଶ୍ଚିତ ଭାବରେ ଯଦି ଖାଇତେ ଦେଇପାରିବେ ବହୁତ ଭଲ କଥା, ନହେଲେ ବି ଆପଣ ନିଶ୍ଚିତ ଭାବରେ ପଶୁପକ୍ଷୀ ନିଶ୍ଚିତଙ୍କୁ ସେମାନଙ୍କୁ କିଛି ନା କିଛି ଅର୍ପଣ କରନ୍ତୁ। ଇଭିନ୍ ବି କୁକୁର ମଧ୍ୟ ଆପଣ ଦିଅନ୍ତୁ ଏବଂ ଦେଖି ଆପଣ ନିଶ୍ଚିତ ଭାବରେ ଏ ଦିନଟିକୁ ନିଶ୍ଚିତ ଭାବେ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ଆମିଷ ନିଶ୍ଚିତ ଭାବେ ବର୍ଜନ କରିବେ। ଆମିଷକୁ ଜମା ଏ ଦିନ 18 ତାରିଖ ଦିନ କେବେ ଆମିଷ ଆପଣ ଖାଇବେ ନାହିଁ। ଆପଣ ନୈଷ୍ଠିକ ଭାବରେ ଦିନଟିକୁ ଅତିବାହିତ କରନ୍ତୁ ଏବଂ ଦେଖିବେ ଅନେକ କିଛି ଅଶୁଭତ୍ୱ ଆପଣଙ୍କର କଟିଯିବ। ଆପଣ ନିଶ୍ଚିତ ଭାବେ ଶୁଭ ଫଳ ଏହାର ପାଇବେ, କାରଣ ରାହୁ କେତୁଙ୍କର ନେଗେଟିଭ୍ ଉର୍ଜା ଇଏ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଖକୁ ଏ ଛାଇ ଆଲୁଅର ଖେଳ ଯେତେବେଳେ ମନରେ ଆପଣ ଦେଖନ୍ତୁ, ଯେତେବେଳେ ମନରେ ଆପଣ ଟିକେ ଛାଇ ହେଇଯିବ, ନିଶ୍ଚିତ ଆପଣଙ୍କର ମନ ଟିକେ ଯଦି କ୍ଲେଶ ହେବ, ଆପଣଙ୍କ ଦେହ ପ୍ରତି ବହୁତ କିଛି ପ୍ରଭାବ ପଡ଼ିଯାଏ। ତେଣୁ ଯେତେବେଳେ ଗୋଟେ ନ୍ୟାଚୁରାଲ୍ ଜିନିଷ ରାହୁଙ୍କ ପ୍ରତି ଯେତେବେଳେ ରାହୁ କେତୁଙ୍କର ଛାୟା ଆସିଗଲା, ତେଣୁ ନିଶ୍ଚିତ ଭାବରେ କିଛି ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏ ପରିବେଶ ଭିତରେ ଆପଣ ଏଇ ଚାରିଟି ରାଶି ବେଶୀ ପ୍ରଭାବିତ ହେବେ। ତେଣୁ ଆପଣ ଏ ଚାରିଟି ରାଶି ବ୍ୟକ୍ତିବିଶେଷଙ୍କୁ ମୋର ସବିଶେଷ ଅନୁରୋଧ, ସେମାନେ ନିଶ୍ଚିତ ଭାବେ ଆଜି ଯଥେଷ୍ଟ ଭାବରେ ସ୍ପିରିଚୁଆଲି ରୁହନ୍ତୁ ଏବଂ କୌଣସି ମନ୍ଦ ଚିନ୍ତା, କୁଚିନ୍ତା, ଖରାପ ଚିନ୍ତାକୁ ମନରୁ ଦୂରେଇ ଆଧ୍ୟାତ୍ମବାଦୀ ହେଇଯାଆନ୍ତୁ। ଆପଣ ନିଶ୍ଚିତ ଭାବରେ ଅନେକ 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 ଶୁଭଫଳ ପାଇବେ। ଏ ହେଉଛି ମୋର ଆଜିର ଭିଡ଼ିଓରେ ବାର୍ତ୍ତା। ତେଣୁ ଏତିକିରେ ମୁଁ ରହିଲି। ମୁଁ ଆଶାରେ ରହିଲି ଯେ ଆପଣ ନିଶ୍ଚିତ ଏଇ ଚାରି ଜଣ ରାଶି ବ୍ୟକ୍ତି ବିଶେଷ ଏତିକି କରନ୍ତୁ ଏବଂ ଆପଣଙ୍କର ଜୀବନ ସୁଖରେ କଟିଯାଉ, କୌଣସି ନେଗେଟିଭ୍ ଉର୍ଜା ଆପଣଙ୍କ ପାଖକୁ ନ ଆସୁ। ଏତିକି ରହିଲି, ଧନ୍ୟବାଦ।